ଚାଲିଛି ପ୍ରହସନ। ୩ ଦିନ ହେଲା ଦୁଇ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ଉପରେ ବଡ଼ ବଡ଼ ପଥର ଖଣ୍ଡ ଧସି ପଡ଼ିଛି। ୩ ଦିନ ହେଲା ଜେସିବି ସହ ସେମାନେ ପୋତି ହୋଇ ଅଛନ୍ତି, କିନ୍ତୁ ଏଯାଏଁ ଉଦ୍ଧାର ହୋଇପାରିଲେନି। କ୍ରେନ୍ ମିଳୁନଥିବା ବେଳେ ହାତ ଟେକି ଦେଲେଣି ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ। ସେପଟେ ତାଳଚେରରେ ସମଲ ବ୍ୟାରେଜ୍ ଡଙ୍ଗା ବୁଡ଼ି ଘଟଣାରେ ୪୦ ଘଣ୍ଟା ପରେ ମିଳିଛି ଅର୍ବିଟେଲ୍ କମ୍ପାନୀର ଦୁଇ କର୍ମଚାରୀଙ୍କ ମୃତଦେହ।
୩ ଦିନ ହେଲାଣି ପହର ଦିନରୁ ପୋତି ହୋଇ ରହିଛନ୍ତି ଯେ ରହିଛନ୍ତି। ଗତକାଲି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଫେଲ୍ ମାରିଥିବା ବେଳେ ଆଜି ଆସିଲା ଏନଡିଆରଏଫ୍, ଆଉ ସିଏ ବି ଫେଲ୍। ଜୟପୁର ରାଣୀଗଡ଼ ଗୁମ୍ଫା ପଥର କ୍ୱାରିରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିଲାନି। ବଡ଼ ବଡ଼ ପଥର ଖଣ୍ଡ ସହ ଜେସିବି ପୋତି ହୋଇଯାଇଛି। ଏଭଳି ସ୍ଥିତିରେ କ୍ରେନ୍ର ଆବଶ୍ୟକତା ରହିଛି, କିନ୍ତୁ କ୍ରେନ୍ ମିଳୁନି।
ତ ଆମର ଜେସିବି ଯାହା ଅଛି ଆମ ଡିଷ୍ଟ୍ରିକ୍ଟରେ ସେଇଟା ପର୍ଯ୍ୟାପ୍ତ ନୁହଁ। ତ ସାର୍ଙ୍କ ସାଙ୍ଗରେ କଥା ହେଇଛି, କଲେକ୍ଟର ସାର୍ଙ୍କ ସହିତ। ଏଇଟା ଆମେ ଅନ୍ୟ ରାଜ୍ୟ କିମ୍ବା ଓସ୍ଡମା ଏବେ ଆମେ ଜଣେଇବୁ ଏସ୍ଆର୍ସିଙ୍କୁ। ଆମେ କୋଅର୍ଡିନେସନ୍ କରିକି କ୍ରେନ୍ ବ୍ୟବସ୍ଥା କିମ୍ବା ଅଲ୍ଟରନେସନ୍ କିଛି ନଥିବ ଲାଇସେନ୍ସ ମାନେ କଣ୍ଟ୍ରୋଲ ବ୍ଲାଷ୍ଟିଂଟା ଯଦି କିଛି ଅଲ୍ଟରନେସନ୍ ନଥାଏ ତାହେଲେ କଣ୍ଟ୍ରୋଲ ବ୍ଲାଷ୍ଟିଂଟା କରିକି ଆମେ କିଛି ଉଦ୍ଧାର କାମ କରିବୁ।
ଅଘଟଣକୁ ୪୮ ଘଣ୍ଟା ବିତିଲାଣି। ଏଭଳି ସ୍ଥିତିରେ ଫସି ରହିଥିବା ଦୁଇ ଶ୍ରମିକଙ୍କ ବଞ୍ଚିବା ଆଶା କ୍ଷୀଣ ହୋଇଥିବା ବେଳେ ବିସ୍ଫୋରଣ ଘଟାଇ ଉଦ୍ଧାର କାମ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି। କିନ୍ତୁ ଫସି ରହିଥିବା ଦୁଇ ଯୁବକଙ୍କ ସମ୍ପର୍କୀୟ ଅମଙ୍ଗ ହେଉଛନ୍ତି। ସେପଟେ ଏନଡିଆରଏଫ୍ ମଧ୍ୟ କହୁଛି ବିସ୍ଫୋରଣ କରିବା ସେମାନଙ୍କ କାମ ନୁହେଁ।
ऊपर से पहले तो ऊपर से निकालेगा जाए, जैसे क्रेन हो जाएगा किसी तरह, जैसे क्रेन हो जाए तो बहुत बड़ा लंबा चैन हो जाए, उसमें बांध के अगर नीचे खींच दिया जाए क्रेन से तो वो भी हो सकता है। ब्लास्टिंग के लिए हम लोग रिकमेंड किया कि हम लोग ब्लास्टिंग के एक्सपर्ट है नहीं और उसके बारे में हम लोग कुछ आइडिया नहीं है। एक्चुअली हम लोग की जो टीम रहती है स्ट्रक्चरल बिल्डिंग के लिए रहती है।
କୋରାପୁଟ ଏସପିଙ୍କ ସମେତ ଅତିରିକ୍ତ ଏସପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଆଜି ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ସେପଟେ ଦୁଇ ଜେସିବି ଅପରେଟର ସଞ୍ଜୟ ଓ ଘନଶ୍ୟାମଙ୍କ ସମ୍ପର୍କୀୟମାନେ ମଧ୍ୟ ଆସିଥିଲେ। ଉଦ୍ଧାର କାମ ବିଳମ୍ବ ହେଉଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପଥର ଉତ୍ତୋଳନ କରୁଥିବା ଡିଡି ବିଲ୍ଡର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ ହେବ କ'ଣ ନାହିଁ ସେ ତ ପଛ ଜିନିଷ। ପ୍ରଥମେ ମୁଁ ଆସିଛି ମୋର ଭାଇର ଆଗ ଇଏଟା ଦେଖିବା ପାଇଁ, ତାକୁ କେଉଁ ଅବସ୍ଥାରେ କ'ଣ ବାହାର କରିବି ସେଇଟା ହିଁ ମୋର ଫାଷ୍ଟ। ସେଇଟା ହେଲା ପରେ ତାପରେ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେବା, ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବା।
ଅପେକ୍ଷା କରିବୁ, ପୋଲିସକୁ ତ ଜଣେଇଛୁ, ସେମାନେ ତ ଉଦ୍ଧାର କରିବୁ କହୁଛନ୍ତି, ସେମାନେ ଉଦ୍ଧାର କରିବା ପର୍ଯ୍ୟନ୍ତ ତାକୁ ଆଉ
କମ୍ପାନୀଠାରୁ କ'ଣ ଚାହୁଁଛନ୍ତି? କମ୍ପାନୀ ବାଲା ଯେହେତୁ ଏଇ ଘଟଣା ଘଟିଲା ପରେ ସେମାନେ ନାହାନ୍ତି।
କମ୍ପାନୀ ତ ଆମେ କମ୍ପାନୀ ସହିତ ତ ଆମେ କନସଲ୍ଟ ହେଇନି ପାରୁ।
ଏ ଘଟଣା କେନ୍ଦ୍ରରେ ତାର ପରିବାର ଲୋକ ଆଜି ପହଞ୍ଚିଛନ୍ତି, କାଲିଠୁ ପହଞ୍ଚିଛନ୍ତି ଜଣଙ୍କର, ଆଜି ଜଣେ ଗୋଟେ ପରିବାର ପହଞ୍ଚିଛନ୍ତି। ସେମାନେ ଜଣେ ଅଭିଯୋଗ ଦେଇଛନ୍ତି, ଆମ ଅଭିଯୋଗ ରଖିଛୁ। ଆମ ପ୍ରାୟ ପ୍ରାଥମିକ କାମ ହେଉଛି କିନ୍ତୁ କେମିତି ଆମେ ସେଠୁ ରେସ୍କ୍ୟୁ କରିବୁ ତାଙ୍କୁ, ଯେଉଁ ଦୁଇ ଜଣ ଚାପି ହୋଇଛନ୍ତି, ତାପରେ କେସ୍ ତଦନ୍ତ ଗ୍ରହଣ କରାଯିବ।
ରାଣୀଗଡ଼ ଗୁମ୍ଫା ପଥର କ୍ୱାରି ଅଘଟଣକୁ ୩ ଦିନ ବିତିଥିବା ବେଳେ ଉଦ୍ଧାର କାମ ହୋଇପାରିନି। ସେପଟେ ସମଲ ବ୍ୟାରେଜରେ ବୁଡ଼ିଯାଇ ପ୍ରାଣ ହରାଇଥିବା ଅର୍ବିଟାଲ କମ୍ପାନୀର ଦୁଇ ଇଞ୍ଜିନିୟର ରମେଶ ଶତପଥୀ ଏବଂ ଅଶୋକ ଆୟଜଙ୍କ ମୃତଦେହ ୪୦ ଘଣ୍ଟା ପରେ ମିଳିଛି। ଜିନ୍ଦଲ କମ୍ପାନୀର ବୋରିଂ ପାଇଁ ସର୍ଭେ କରୁଥିବା ବେଳେ ପହରଦିନ ଏମାନେ ବୁଡ଼ି ଯାଇଥିଲେ। ଏମାନଙ୍କ ସହ ଥିବା ଅନ୍ୟ ୩ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଜୟପୁରରୁ ପଦ୍ମନାଭ ହୋତା, ତାଳଚେରରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।